ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Doctor Pradeep Kumar De, Senior Consultant, Pediatrics and Neonatology, SUM Ultimate Hospital. ପ୍ରଥମେ ପ୍ୟାରେଣ୍ଟସ୍ ମାନଙ୍କର ଇଏ ରହୁଥିଲା ଯେ ମୋ ଛୁଆଟି କେମିତି ଗୋଲଗାଲ ଦେଖାଯାଉ, ନହେଲେ ଲୋକେ କହିବେ ଯେ ତାକୁ ଖାଇବାକୁ ଦେଉନାହାନ୍ତି, ଦେଖୁନାହାନ୍ତି ଠିକ୍ରେ। ତ କିଛି ବର୍ଷ ପୂର୍ବେ ପ୍ରାୟ ପ୍ୟାରେଣ୍ଟସ୍ ଆସିକି ଏଇ ଜିନିଷ କହିବେ, ମୋ ଛୁଆଟା ବହୁତ ପତଳା ଦେଖାହେଉଛି। କିନ୍ତୁ ଯେତେବେଳେ କି ଯଦି ଆମେ ତା'ର ଓଜନ ସହିତ, ତା'ର ବୟସ ସହିତ ଓଜନ ଦେଖୁ, ନର୍ମାଲ୍ ଥାଏ। ତ 5-6 ବର୍ଷ ବୟସ ପର୍ଯ୍ୟନ୍ତ ଛୁଆ ବହୁତ ଆକ୍ଟିଭ୍ ରୁହନ୍ତି। ବର୍ଷକୁ ମାତ୍ର 2-2 କିଲୋ ଲେଖେ ବଢ଼େ। ବର୍ଷକରେ ଯଦି 10 କିଲୋ ହେଇଥାଏ, 6 ବର୍ଷ ବେଳକୁ 20 କିଲୋ ଥାଆନ୍ତି। ତ ସେତେବେଳକୁ ତାଙ୍କ ପଞ୍ଜରା ହାଡ଼ ବି ଟିକେ ଦେଖାଯାଏ। ତ ସେଗୁଡ଼ା ସବୁ ଆକ୍ଚୁଆଲି ନର୍ମାଲ୍। କିନ୍ତୁ ହେଉଛି କ'ଣ, ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ନାଇଁ, ଟିକେ ଗୋଲଗାଲ ହେଲ୍ଦି ଦେଖାଯିବା ଦରକାର। ତ ହେଲ୍ଦି କରି କରିକି ତାଙ୍କୁ ଖୁଏଇ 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 ବହୁତ ମୋଟା କରିଦେଉଛନ୍ତି। ଆଉ ପ୍ରୋବ୍ଲେମ୍ ହେଉଛି କ'ଣ କି ଚାଇଲ୍ଡହୁଡ଼ ଓବେସିଟି ଯେଉଁଟା, ମାନେ ଛୁଆବେଳେ ଯଦି ଛୁଆଟି ମୋଟା ହେଇଗଲା, ତାହେଲେ ବଡ଼ ହେଲା ମାନେ ନିହାତି ମୋଟା ହେଇଯାଆନ୍ତି। କାହିଁକିନା ଆମର ଫ୍ୟାଟ୍ ସେଲ୍ର ଗୋଟେ ନମ୍ବର ଅଛି, ଗୋଟେ ସାଇଜ୍ ଅଛି। ତ ଫ୍ୟାଟ୍ ସେଲ୍ ନମ୍ବର ଯଦି ବଢ଼ିଗଲା, ବଡ଼ ହେଲେ ସେ ନମ୍ବର କନଷ୍ଟାଣ୍ଟ ରହିବ, ସାଇଜ୍ ବି ବଢ଼ିଯିବ। ଆଉ ଆଡଲ୍ଟ ଓବେସିଟି ମାନେ ଯେତେବେଳେ ଛୁଆଟି ବି ମୋଟା ହେଲା, 12 ବର୍ଷ ଯେତେବେଳେ ପ୍ୟୁବର୍ଟି ହେଉଛି, ସେତେବେଳକୁ ଯଦି ମୋଟା ହେଇଯାଉଛି, ତାହେଲେ ଆମକୁ ରେଗୁଲାରଲି ତାଙ୍କୁ ଦେଖିବାକୁ ପଡ଼େ, କାଳେ ଡାଇବେଟିସ୍ ହେଲାନି ତ, କାଳେ ଆଉ କିଛି ଆଥେରୋସ୍କ୍ଲେରୋସିସ୍ ଡେଭଲପ୍ କରୁନି କି ଲିପିଡ଼ ପ୍ରୋବ୍ଲେମ୍ସ ହେଉଛି କି କିଛି ହେଉଛି। ତ ଡାଇବେଟିସ୍ର କାରଣ ଯଦି ମୋଟାପା ଦେଖିବା, ତାହେଲେ 44% ଡାଇବେଟିକ୍ ର କାରଣ ହେଉଛି ମୋଟାପା। ସେମିତି ଇସ୍କେମିକ୍ ହାର୍ଟ ଡିଜିଜ୍ ଯେଉଁ କହୁ, ହାର୍ଟ ଆଟାକ୍ ହେଉଛି, ଆଥେରୋସ୍କ୍ଲେରୋସିସ୍ ହେଇ ହେଇକି ସଡେନଲି ବହୁତ କମ୍ ବୟସରେ ବି ହାର୍ଟ ଆଟାକ୍ ହେଇଯାଉଛି, 25-26 ବର୍ଷ ବୟସରେ ବି ହାର୍ଟ ଆଟାକ୍ ହେଇକି ଡେଥ୍ ହେଇଯାଉଛି। ତ ତାର ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ କାରଣ, ମାନେ 24% ଇସ୍କେମିକ୍ ହାର୍ଟ ଡିଜିଜ୍ ଯେଉଁ କହୁଛେ, ହାର୍ଟ ପ୍ରୋବ୍ଲେମ୍ ଯେଉଁ, ତ ତାର କାରଣ ହେଉଛି ଓବେସିଟି। ସେମିତି ଡିସ୍ଲିପିଡ଼ିମିଆ, ତ ଗୁଡ଼ାଏ କାରଣ। ଆଉ ମୋଟାପାର ପ୍ରୋବ୍ଲେମ୍ସ ମାନେ ଖାଲି ଡାଇବେଟିସ୍, ହାଇ ବିପି କି ଡିସ୍ଲିପିଡ଼ିମିଆ ନୁହଁ, ତାର କ୍ୟାନ୍ସର ସହିତ ବି ରିଲେସନ୍ ରହୁଛି। ତ କୋଲନ୍ କ୍ୟାନ୍ସର, ମାନେ ଦୁଇଟା ଯାକ ସେକ୍ସରେ କୋଲନ୍ କ୍ୟାନ୍ସର, ଆଉ ଲେଡ଼ିଜ୍ ମାନଙ୍କର breast cancer, ovarian cancer, even endometrial cancer ବି ଦେଖାଯାଉଛି। ତ ସେଇଥିପାଇଁ ଆମକୁ ସତର୍କ ହେବା ଦରକାର ଯେ ଛୁଆକୁ ଯେମିତି ଆମେ ମୋଟା ନ କରେଇବା, ନର୍ମାଲ ହେଲ୍ଥରେ ରହିବା ଦରକାର। ନର୍ମାଲ ହେଲ୍ଥ ଆଗରୁ ପ୍ରୋବ୍ଲେମ୍ ଥିଲା ଅଣ୍ଡର ନ୍ୟୁଟ୍ରିସନ୍, ଯେତେବେଳେ ଖାଇବାକୁ ମିଳୁନଥିଲା, ପତଳା ହେଇକି ରହୁଥିଲେ, ତ ଆମର ଅଣ୍ଡର ନ୍ୟୁଟ୍ରିସନ୍ଟା ପ୍ରୋବ୍ଲେମ୍ ଥିଲା। ଏବେ କିନ୍ତୁ ପ୍ରୋବ୍ଲେମ୍ ହେଉଛି ଓବେସିଟି। ଏ ଗଲା 2 ବର୍ଷ କୋରୋନା ପାଇଁ ଆମର ଗୋଟେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ହୁଏ। ତ ୟୁଜୁଆଲି 5 ବର୍ଷରେ 4-5% ବଢ଼ୁଥିଲା ଓବେସିଟିଟା, ଗଲା 10 ବର୍ଷ ହେଲାଣି। କିନ୍ତୁ ଏବେ ଗତ 2 ବର୍ଷରେ ଛୁଆଙ୍କର ଯେତେବେଳେ ମାତ୍ର 4.5%ରୁ 15% ହେଇଯାଇଛି, ଏବେ ରିସେଣ୍ଟ ଏଭିଡେନ୍ସ ଯେଉଁ ରିସେଣ୍ଟ ଯେତିକି ଡାଟା କଲେକ୍ଟ ହେଇଛି, ତ ଓବେସିଟି 15%। ଆଚ୍ଛା, ଆମେ କେତେବେଳେ କହିବା ଯେ ଓବେସିଟି ବୋଲିକି? ତ ବଡ଼ମାନଙ୍କର ଆମେ କ'ଣ କରୁ, BMI calculate କରୁ। ସେଟା ହେଉଛି ବଡି ମାସ୍ ଇଣ୍ଡେକ୍ସ। ସେଥିରେ ଓଜନ କେଜିରେ ନିଆ ହୁଏ ଆଉ ବିଭକ୍ତ ହାଇଟ୍ ଇନ୍ ମିଟର୍ସ, ମାନେ କେତେ ଉଚ୍ଚତା ଅଛି ମିଟରରେ, ତାକୁ ସ୍କୋୟାର କରାହୁଏ। ତ ସେଇଟା WHO standard ଅନୁସାରେ ଯଦି 25 ଉପରକୁ ଗଲା, ତାହେଲେ ତାକୁ କୁହାହୁଏ ଓଭରୱେଟ୍। 30 ଉପରକୁ ଗଲେ ତାକୁ କୁହାହୁଏ ଓବେସିଟି। କିନ୍ତୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ଆମେ ଦେଖୁ ଯେ 23, ଏସିଆନ୍ କଣ୍ଟ୍ରି ସ୍ପେସିଆଲି, ତ 23 ଉପରକୁ ଗଲେ ବି ଆମେ ଓଭରୱେଟ୍ କହୁ। ଆଉ ମର୍ବିଡ଼ ଓବେସିଟି ହେଉଛି 40% ଉପରେ। କିନ୍ତୁ ଛୁଆଙ୍କର 2 ବର୍ଷ ବୟସ ଉପରେ ଆକ୍ଚୁଆଲି BMI calculate କରୁ। BMI ଅନୁସାରେ ତ ତାଙ୍କର ପରସେଣ୍ଟାଇଲ୍ ଦେଖା ହୁଏ। ଯଦି ପରସେଣ୍ଟାଇଲ୍ ମାନେ 85thରୁ 95th percentile ଭିତରେ ରହିଲା, ତାହେଲେ ଆମେ ତାକୁ କହୁ ଓଭରୱେଟ୍। ଆଉ ଯଦି 95th percentile ଉପରକୁ ଓଜନ ରହିଲା, ତାହେଲେ ତାକୁ କୁହାହୁଏ ଓବେସିଟି। ଆଉ ଗୋଟେ ହେଉଛି morbid obesity or extreme obesity, ଯେଉଁଟା ଛୁଆଙ୍କୁ କହୁ, ଯଦି 95% ଉପରେ ଆହୁରି 120% ଯାଉଛି, ଯେତିକି ବି ତାର ଓଜନ ହେଉଛି, ଯଦି 95th percentile ଉପରକୁ ଗଲା ତାର 120%, ତାହେଲେ ଆମେ ତାକୁ କହୁ ମର୍ବିଡ଼ ଓବେସିଟି। ତ ତା ସହିତ ବହୁତ ପ୍ରୋବ୍ଲେମ୍ସ ହୁଏ। ଯେତେବେଳେ ଛୁଆଟି ବଡ଼ ହେବାରେ ଲାଗେ, ତାର ଆଣ୍ଠୁ ପାଖରେ ବଙ୍କା ହେବାରେ ଲାଗେ, ତାକୁ ଆମେ କହୁ ବ୍ଲାଉଣ୍ଟସ୍ ଡିଜିଜ୍, ହଁ, ଟିବିଆ ଭେରା। ତାପରେ ଆଣ୍ଠୁ ଗଣ୍ଠି ଉପରେ, ଆଣ୍ଠୁ ହେଇକା ଉପରେ ଯେଉଁ ଭାରି ପଡ଼େ, ବହୁତ ଜଲ୍ଦି ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରେ। ତାପରେ ଗଲ୍ ଷ୍ଟୋନ୍ ହେବ, ଲିଭର ମାନେ ଗଲ୍ ବ୍ଲାଡରରେ ଷ୍ଟୋନ୍ ବନିବା ଆରମ୍ଭ ହେଇଯାଏ, କୋଲେଷ୍ଟ୍ରଲ୍ ଷ୍ଟୋନ୍ସ। ତ ବହୁତ ପ୍ରୋବ୍ଲେମ୍ ସହିତ ଓବେସିଟି ଆସୋସିଏଟେଡ଼। ତ ଆମକୁ ଦେଖିବା ଦରକାର ଯେମିତି ପିଲାଟି ମୋଟା ନ ହଉ, କିନ୍ତୁ ଷ୍ଟାଣ୍ଡାର୍ଡ଼ ହେଲ୍ଥ ମେଣ୍ଟେନ୍ କରୁ। ତ କାରଣ କ'ଣ ଏବେ?
ଗଲା 2 ବର୍ଷ ହେଲା ଘର ଭିତରେ ରହିକି କିଛି ଫିଜିକାଲ ଆକ୍ଟିଭିଟି ନାହିଁ, ଖାଇ ଚାଲିଲେ, ବସିକି ଟିଭି ସାମ୍ନାରେ ହଉ କିମ୍ବା କମ୍ପ୍ୟୁଟର ଧରିକି ପାଠ ପଢ଼ିବା ହଉ, କିଛି ହଉ, ତା ସାଇଡ଼୍ରେ ଖାଦ୍ୟ ରଖିଥିବେ। ତ ଆଉ ଦ୍ୱିତୀୟ ଜିନିଷ, ଏ 10 ବର୍ଷ ହେଲାଣି ଆକ୍ଚୁଆଲି ଆମର ବଢ଼ି ଚାଲିଛି ବାହାରେ ଖାଦ୍ୟ ଯେଉଁ ଆରାମସେ ମିଳିଯାଉଛି, ଫାଷ୍ଟ ଫୁଡ଼୍। ତ ଘରେ ଆଉ ବିଶେଷ କିଛି ବନଉନାହାନ୍ତି। ଚାନ୍ସ ମିଳିଲା ମାତ୍ରେ ବାହାରକୁ ଗଲେ, ଖାଇଚାଲିଲେ, ତାପରେ ଟିଭି ସାମ୍ନାରେ ବସିଲେ, ଖାଇଚାଲିଲେ। କାଉଚ୍ ପୋଟାଟୋସ୍ ଆମେ କହୁଛୁ। ଖାଇ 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 କେତେ ଖାଉଛନ୍ତି ତାର ପରିମାଣ ଜଣାପଡ଼ୁନି। ତ ଗୋଟିଏ ଫାଷ୍ଟଫୁଡ଼୍ ଆମେ କହୁ 2000 କ୍ୟାଲୋରି, ଯେଉଁଟାକି ଗୋଟିଏ ଦିନର ଖାଦ୍ୟ ସହିତ ସମାନ। 84 ଗ୍ରାମ ଫ୍ୟାଟ୍ ଆସିଯାଏ ସେଥିରେ। ତ ଗୋଟିଏ ଫାଷ୍ଟଫୁଡ଼୍ ହେଇଗଲା ମାନେ ଗୋଟେ ଦିନର ଖାଦ୍ୟଠୁ ବେଶୀ ବଳକା। ତ ଆମେ ଯେତିକି ଖାଉଛେ ଆଉ ଯେତିକି ଝଡ଼ଉଛେ, ଯଦି ଝଡ଼େଇବା ଅପେକ୍ଷା ଖାଇବାଟା ବେଶୀ ହେଇଗଲା, ତାହେଲେ ଆମ ଦେହରେ ସେଇଟା ଜମା ହେଇ ଚାଲିବ। ଆଉ ଜମା ହେଇ ଚାଲିଲେ କେତେ? ତ 1 କେଜି ଚର୍ବି, ସେଥିରେ ରହୁଛି 7700 କ୍ୟାଲୋରି। ଆମେ ଯେତେବେଳେ କହୁଛେ ବଡ଼ମାନଙ୍କୁ ଯେ ଜୋରରେ ଚାଲିବେ ଅଧଘଣ୍ଟା ଧରିକି, ବ୍ରିସ୍କ ୱାକିଂ, ତ ଅଧଘଣ୍ଟା ଯେତେବେଳେ ଚାଲନ୍ତି ମାତ୍ର 150 କ୍ୟାଲୋରି ଆମେ ଜାଳିପାରୁ। ତ ଭାବନ୍ତୁ ଯଦି 1 କେଜି ଜଳେଇବାଟା କେତେ କଷ୍ଟ, 7700 କ୍ୟାଲୋରି ଜଳେଇବାଟା ଏକ୍ସରସାଇଜ୍ ମାଧ୍ୟମରେ କେତେ କଷ୍ଟ। ତ ଆମକୁ ଦେଖିବା ଦରକାର ଯେମିତି ଆମେ ଯେତିକି ଦରକାର ତାଠୁ ବେଶୀ ନ ଖାଇବା। ଆଉ ଦ୍ୱିତୀୟ ହେଉଛି ଆକ୍ଟିଭିଟି। ଯଦି ଆମେ ଫିଜିକାଲ, 18 ବର୍ଷ ବୟସ ପର୍ଯ୍ୟନ୍ତ ଛୁଆଙ୍କର ଆକ୍ଟିଭିଟି ମାନେ ସେମାନେ ଘଣ୍ଟାଟିଏ ଫିଜିକାଲ ଏକ୍ସରସାଇଜ୍ ଯାହା ହେଲେ ବି କରିବା ଦରକାର। ଆଉଟଡୋର୍ ଗେମ୍ସ, ଦୌଡ଼ିଲେ, ସାଇକ୍ଲିଂ କଲେ କିମ୍ବା ସୁଇମିଂ କଲେ, କିଛି ବି ଆକ୍ଟିଭିଟି ହଉ ଘଣ୍ଟାଟିଏ। 18 ଇୟର୍ସ ଉପରେ ଆଟଲିଷ୍ଟ ଅଧଘଣ୍ଟା ଆଉ ସପ୍ତାହରେ 5 ଦିନ ନିହାତି କରିବା ଦରକାର। ବ୍ରିସ୍କ ୱାକିଂ ହଉ କି ରନିଂ ହଉ, କିଛି ବି ହଉ। ୟା ବ୍ୟତୀତ ଆମର ଯେଉଁ ଟିଭି ସାମ୍ନାରେ ବସିକି ଖାଇଲେ କିମ୍ବା କିଛି, ତ ସେଗୁଡ଼ା ପୁରା ମନା କରିବା ଦରକାର। 2 ବର୍ଷ ବୟସ ଉପରକୁ ଗଲେ, 2 ବର୍ଷ ପରେ ଆକ୍ଚୁଆଲି ଟିଭି ଦେଖିବାଟା ରେକମେଣ୍ଡେଡ଼, ସେଇଟା କିନ୍ତୁ ଲିମିଟ୍ କରିବା ଦରକାର। ଟିଭି ହଉ କି କିଛି ବି ସ୍କ୍ରିନ୍ ଟାଇମ୍ ଆମେ କହୁ, କମ୍ପ୍ୟୁଟର ହଉ, କିଛି ବି ହଉ, ଘଣ୍ଟେରୁ 2 ଘଣ୍ଟାରୁ ଅଧିକା ହେବା କଥା ନୁହଁ। ତୃତୀୟ ହେଉଛି ସ୍ଲିପ୍। ତ ଖାଦ୍ୟ, ଏକ୍ସରସାଇଜ୍ ଆଉ ସ୍ଲିପ୍ଟା। ଆକ୍ଚୁଆଲି ନିଦ ସହିତ ଓବେସିଟିର ବହୁତ ଆସୋସିଏସନ୍। ଯଦି ଆମର ନିଦଟା ଠିକ୍ରେ ନହେଲା, 8 ଘଣ୍ଟା ଦିନରେ ନ ଶୋଇଲେ, ତାପରେ ସାଉଣ୍ଡ ସ୍ଲିପ୍ ନହେଲା, ଘଣ୍ଟାଟିଏ ଶୋଉଥିବେ, ପୁଣି ଆଉ ଅଧଘଣ୍ଟା ଖଣ୍ଡେ ନିଦ ଭାଙ୍ଗିଗଲା, ଆଉ ନିଦ ହେଉନି, ଯଦି ସ୍ଲିପ୍ ପ୍ରୋବ୍ଲେମ୍ସ ରହୁଛି, ତାହେଲେ ତାର କିଛି କିଛି ହରମୋନ୍ ସହିତ ରହୁଛି ଆସୋସିଏସନ୍। ଲେପ୍ଟିନ୍ ଆଉ ଘ୍ରେଲିନ୍ ବୋଲି ଦୁଇଟା ହରମୋନ୍ ଅଛି, ଯେଉଁଟାକି ଆମର ଓବେସିଟି ସହିତ ବହୁତ ଆସୋସିଏଟେଡ଼। ତ ନିଦଟା ଭଲ ହେବା ଦରକାର। ତ 7-8 ଘଣ୍ଟା ନିହାତି ଶୋଇବା ଦରକାର ଆଉ ସେଇଟା ବି ସାଉଣ୍ଡ ସ୍ଲିପ୍ ହେବା କଥା। ତ ଏଇ ତିନିଟା ଉପରେ ଆମର ଡିପେଣ୍ଡ କରୁଛି ଆମର ଆମ କଣ୍ଟ୍ରୋଲରେ ଯେଉଁଟା ରହୁଛି ଓବେସିଟି ପାଇଁ। ଆଉ ବାକି ସବୁଠୁ ଇମ୍ପୋର୍ଟାଣ୍ଟ ତ ହେଉଛି ଜେନେଟିକ୍ କଜେସ୍। ତ ଜେନେଟିକାଲି ଯଦି ଓବେସ୍ ଅଛନ୍ତି, ମାନେ ଘରେ ସମସ୍ତେ ମୋଟାପା, ଅଳ୍ପ ଖାଇବେ କିନ୍ତୁ ମୋଟା ହେଇଯାଉଛନ୍ତି, ତାହେଲେ ତାଙ୍କୁ ଆହୁରି ବେଶୀ କନସର୍ନ ହେବା ଦରକାର, ବେଶୀ କେୟାରଫୁଲ୍ ହେବା ଦରକାର।